ରାଜା ଘର ଗପ ଶୁଣୁଥିଲା।
ସେ ଆଉ କାହା ପାଇଁ ଅନ୍ୟ ଅଜଣା ହେଇପାରେ, ହେଲେ ମୋ ପାଇଁ ନୁହେଁ। ମା, ସେ ଅକ୍ଷୟ ମହାପାତ୍ର ମୋର ଜଣେ ବନ୍ଧୁ।
ଆରେ, କଣ କହିଲୁ ତୁ? ବନ୍ଧୁ? ଆରେ, ବନ୍ଧୁ କାନ୍ଧ ଉପରେ ମୁଣ୍ଡ ରଖି କେହି କେବେ ରାଜାଙ୍କର ଗପ ଶୁଣନ୍ତିନି ରାକ୍ଷୀ। ଆରେ, ସତ କହ, ସତ କହ, କିଏ ସେ?
ସିଏ ମୋ ପ୍ରେମିକ। ମୁଁ ତାକୁ ଭଲ ପାଏ ଆଉ ଆମେ ପରସ୍ପରକୁ କଥା ଦେଇଛୁ ଯେ।
ଚୁପ୍, ଏକଦମ ଚୁପ୍। ପଦେ କଥା କହିବୁ, ତୋ ଜିଭଟାକୁ କାଟି ବୁଲା କୁକୁରକୁ ଦେଇଦେବି।
କାହିଁକି ତୁମ ଜିଭଟା କାଟି ବୁଲା କୁକୁରକୁ ଦେଇଦେବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ପାପ କରିଛୁ ତୁ। ଏମିତି ପାପ କରିଛୁ ଯୋଉ ଭୁଲର କ୍ଷମା ନାହିଁ।
କଣ କରିଛି ମୁଁ?
ମୋ ଅତୀତର ଅନୁତାପରେ।
କି ଭୁଲ କରିଛି ମୁଁ? କି ପାପ କରିଛି?
ପ୍ରେମ, ପ୍ରେମ କରିଛୁ ତୁ। ପ୍ରେମ, ଭଲ ପାଇବାଟା ଏସବୁ ଗୋଟେ ମିଛ ନାଟକ।
ତୋ ପରି ଗୋଟେ ନଳିଆ ବସ୍ତିର ଛୋଟ ଲୋକ ଝିଅକୁ ଭଲ ପାଉନି ଯେ ଯିଏ ମତେ ଛାଡ଼ିଦବ, ଯିଏ ମତେ ଧୋକା ଦବ। ଆଉ ତା ପାଇଁ, ଯାହା ପାଇଁ ଦିନ ରାତି ବସି ବିରହରେ ବଂଶୀରେ ରାଗିଣୀ ବଜେଇ।
ଆରେ, ତୁ କାହା କଣ କହୁଛୁ? ସେ ହଉଛି ତୋ ବଡ ଭାଇ।
ବଡ ଭାଇ, ବଡ ଭାଇ ହେଇ ସାନ ଭଉଣୀକି ସମ୍ମାନ ଦେବା ଜାଣେନି। ଯୋଉ ବଡ ଭାଇ ସାନ ଭଉଣୀକି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣି ମାଡ଼ ମାରିପାରେ, ସେଟାକୁ ବଡ ଭାଇ ନୁହେଁ ବରଂ ସେଇଟାକୁ ଗୋଟେ ପାଗଳ କୁହାଯାଏ। ଆଉ ଏଭଳି ଗୋଟେ ପାଗଳକୁ ବଡ ଭାଇର ମର୍ଯ୍ୟାଦା ଦେବା ଏ ରାକ୍ଷୀ ପକ୍ଷେ ଅସମ୍ଭବ।
ଆରେ, କଣ କହିଲୁ ତୁ? କଣ କହିଲୁ? ସେ ପାଗଳ? ଆରେ ରାକ୍ଷୀ, ତତେ ଏଡ଼ଟାରୁ ଏଡ଼ଟାରେ କରିଛି କିଏ? ତତେ ପାଠ ସାଠ ପଢେଇ ମଣିଷ କରିଛି କିଏ? ସୁଖରେ ଦୁଃଖରେ ତୋ ପାଖରେ ଠିଆ ହେଇଛି କିଏ?
ବଡ
ଭାଇ, ବଡ ଭାଇ ହେଇ ବାପା ଭଳି ତୋ ପାଖରେ ସେ ଠିଆ ହେଇଛି।
ହଁ, ବଡ ଭାଇ ହିସାବରେ ସେଇଟା ତା କର୍ତ୍ତବ୍ୟ ଥିଲା।
ଆଉ ତୋର କଣ ତା ପ୍ରତି କିଛି କର୍ତ୍ତବ୍ୟ ନାହିଁ? ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହଁ?
ଠିକ ଅଛି, ମୁଁ ତମ ଦି ଜଣ କଥା ମାନେ। ହେଲେ ତମେ ଦି ଜଣ ମତେ ରାଜା ଘରେ ବାହା ଦେଇପାରିବ? ରାଜା ଘରେ ତ ଛାଡ, ଅକ୍ଷୟଙ୍କ ପରି ଗୋଟେ ବରପାତ୍ର ଦେଇପାରିବ? ଦେଇପାରିବନି ମାନେ ମୁଁ ଅକ୍ଷୟଙ୍କୁ ହିଁ ମ୍ୟାରେଜ କରିବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥା ମୁଁ କହିପାରିବି।
ମୁଁ କହୁଛି ଶୁଣ, ମୋ ପୁଅ ରାଜା ମନା କରୁଛୁ ମାନେ ତୋ ବାହାଘର ସେଠି ହେଇପାରିବନି।
ହଁ, ସେ କଥା ତୁ କହିବୁ ତ। ଆରେ, ତୁ କଣ ବୁଝିବୁ ସମ୍ପର୍କର ମାନେ କଣ? ଆରେ, ତୁ କଣ ବୁଝିବୁ ଭଲ ପାଇବାର ମାନେ କଣ? ଯଦି ଭଲ ପାଇବାର ମାନେ ତୁ ବୁଝିଥାନ୍ତୁ, ଆଜିକି 25 ବର୍ଷ ହେଲା ନିଜ ସ୍ୱାମୀ ଠାରୁ ଅଲଗା ରହିନଥାନ୍ତୁ। ଝିଅ ନିଜ ସ୍ୱାମୀର ହେଇପାରିଲାନି, ତା ପାଇଁ ମୁଁ ମୋ ଭଲ ପାଇବା ଭୁଲି ପାରିବିନି।
ପାରିବୁନି, ଅଲବତ ପାରିବୁ। ମୁଁ ତତେ ସେ ଟୋକା ସହିତ ବାହାଘର କରେଇ ଦେବିନି। ଦରକାର ପଡ଼ିଲେ ତୋ ହାତ ଗୋଡ଼ ବାନ୍ଧି ଘରେ ପକେଇଦେବି, ଆଉ ଦରକାର ପଡ଼ିଲେ ତୋ ତଣ୍ଟି ଚିପି ତତେ ଶେଷ କରିଦେବି।
ଆରେ, କଣ କରୁଛୁ? ଆରେ, ତାକୁ ଛାଡ଼।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ
ଏଇ, ଚୁପ୍, ଏକଦମ ଚୁପ୍। ଆଉ ଥରୁଟିଏ ବି ମୋ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ, ମୁଁ ଭଲ ଭାବେ ଜାଣେ ତମେ ଦି ଜଣ ମୋ ସୁଖ ଦେଖି ସହିପାରେନ। କେମିତି ସହିବ? ଜଣକୁ ସ୍ୱାମୀ ଛାଡ଼ିଛି ଆଉ ଜଣକୁ ତା ପ୍ରେମିକା ଛାଡ଼ିଛି। କେବଳ ସେଇଥିପାଇଁ ମୁଁ ଅକ୍ଷୟଙ୍କଠାରୁ ମତେ ଅଲଗା କରିଦେବାକୁ ବସିଛ। ନେବ କେବେ ନୁହେଁ। ତମ ଦି ଜଣଙ୍କୁ ସେ ସୁଯୋଗ ମୁଁ କେବେ ବି ଦେବିନି। ଏବେ ମୁଁ ଅକ୍ଷୟଙ୍କୁ କଲ୍ କରିବି ଆଉ ସେ ଆସି ମତେ ଏଠୁ ନେଇଯିବେ। ହ୍ୟାଲୋ ଅକ୍ଷୟ।
ହଁ ଓ ରାକ୍ଷୀ ଡାର୍ଲିଂ।
ଆରେ ବାବା, ତୁମେ କୋଉଠି?
ଏଇ ଦେଖ ରାକ୍ଷୀ ଡାର୍ଲିଂ, ମୁଁ ତମ ସାମ୍ନାରେ।
ସାଙ୍ଗମାନଙ୍କ ସହିତ ମୁଁ ଟିକେ ମଦ ପିଇଦିଏ, ତାମାନେ ନୁହେଁ ଯେ।
So what? କଣ ହେଇଗଲା ସେଇଠୁ? ଆରେ ବାବା, ମଦ ସେଇମାନେ ପିଅନ୍ତି ଯୋଉମାନଙ୍କ ପକେଟରେ ଟଙ୍କା ଥାଏ। ମଦ ପିଇବା ଆଜିକାଲିର ଷ୍ଟାଇଲ, ବଡ ଲୋକମାନଙ୍କ ଫ୍ୟାସନ।
ଆରେ ଝିଅ, ତତେ କିଏ ବଶ କରିଦେଇଛି ନା କଣ?
ରାକ୍ଷୀ, ଇଏ ନିଶ୍ଚୟ ତମ ମା।
ହଁ, ମୋ ମା।
ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଆପଣଙ୍କ ଘରେ ଯେତିକି ସୁନ୍ଦର ଦେଖାଯାଉଛି, ମୋ ଘରକୁ ଗଲେ ନା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ସପ୍ତାହରେ ତା ରଙ୍ଗ ପୁରାପୁରି ବଦଳିଯିବ। ଆଉ ଆପଣ ଦେଖିବେ ଭାଇ, ଆପଣଙ୍କ ଭଉଣୀକୁ ଆପଣ ଯେତିକି ଖୁସିରେ ରଖିଥିଲେ, ତାଠୁ ବହୁତ ଖୁସିରେ ମୁଁ ରଖିବି।
ଜାଣିଛି, ଜାଣିଛି ସେ କେତେ ଖୁସି ରହିବ। ଏ ଏ ଏ, ତୁ ଗୋଟେ କଥା ଶୁଣିଲେ ତୋ ପ୍ରେମ ନିଶାଟା ଛାଡ଼ିଯିବ ଲୋ। ତୋ ପ୍ରେମିକା ଅକ୍ଷୟ ଖାଲି ମଦ ପିଏନି ସିଏ।
ଏ ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ନୁହେଁ। ମୁଁ ଭଲ ପାଉଥିବା ମଣିଷ ବିଷୟରେ ଆଉ ପଦେ ବି ଶୁଣିବାକୁ ଚାହେଁନି। ଆଉ ଯଦି ତୁ ପଦେ କହୁନା, ସତ କହୁଛି, ତୋରି ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି। ଚାଲ ଅକ୍ଷୟ, ଯେତେ ଶୀଘ୍ର ପାରିବା ଏ ଘରୁ ଚାଲ।
ଆରେ ଝିଅ, ତୁ ବାହା ହେଇନୁ, କୁଆଁରୀ ଝିଅଟା ଗୋଟେ ପୁରୁଷ ସହିତ ଘର ଛାଡ଼ି ଚାଲିଗଲେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି ଲୋ। ଆଜି ନହେଲେ ବି କାଲି ଏ ଗାଁ ଲୋକମାନେ ଜାଣିବେ, ଆମକୁ କେତେ କଥା କହିବେ। ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି।
ସ୍ୱାମୀ ନଥାଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧୁଥିବା ମାର ଝିଅ ଯେମିତି ମୁଁ ସହିଛି, ଠିକ ସେମିତି ତୁ ବି ସହିବୁ।
ତୋ ମା କଥା ଆଉ ମୋ କଥା ନ ମାନି ଏ ଘର ଛାଡି ଚାଲି ଯାଉ। ଭାଇ ହିସାବରେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଯୋଉଠି ଥା ଭଲରେ ଥା, ଖୁସିରେ ଥା। ଆଉ କେବେ କୋଉଠି ଯଦି ତୋ ସହିତ ମୋର ଦେଖା ହବ, ଆଉ ମୁଁ ତୋତେ ପଚାରିବି, ଏ ରାକ୍ଷୀ, କେମିତି ଅଛୁ? ଆଉ ତୁ ମତେ କହିବୁ,
ଭଲରେ ଅଛି, ଖୁସିରେ ଅଛି, ରାଣୀ ହେଇକି ଅଛି।
ବୟସର ଦୋଷ ହଉ କି ପ୍ରେମର ନିଶା ହଉ, ଥରୁଟିଏ ପାଇଁ ଏ ମାର ମୁହଁଟାକୁ ବି ଚାହିଁଲୁନି। ଗୋଟେ ନାରୀ ହିସାବରେ ସଂସାରର ନିୟମ ଅନୁଯାୟୀ ତୁ
ବୋଉ, ଏ ବୋଉ, ତୁ ଜମା କାନ୍ଦନା। ତୁ କାନ୍ଦିଲେ ତୋ ଲୁହ ମୋ ଉପରେ ଅଭିଶାପ ହେଇ ପଡ଼ିବ। ଆରେ, ସେ ତ ଗଲା, ଯାହାକୁ ଖୁସିର ଝରଣା ଭାବି ଦୁଃଖର ବଙ୍ଗୋପସାଗରରେ ପାଦ ଦେଇଛି।
ଜାଣିଛି।
ତୁ କିଛି ଜାଣିନୁ ଲୋ ବୋଉ। ଆଲୋ, ସେ ତୋତେ ଜାଣିବାକୁ ଦେଲା କେତେବେଳେ? ତୁ ଜାଣିନୁ, ତା ପ୍ରେମିକ ଅକ୍ଷୟ ଖାଲି ମଦ ପିଏନି, ସେ ଡ୍ରଗ୍ସ ବି ପିଏ। ସେଇଟା ଖାଲି ଚରିତ୍ରହୀନ ନୁହଁ, ସେଇଟା ଗୋଟେ ବେଶ୍ୟାସକ୍ତ ପୁରୁଷ। ସେ ଉପରକୁ ହାତ ଟେକିଥିବ ଆଉ ଦୁନିଆକୁ ପଚାରୁଥିବ, ହେ ଉପର ବାଲା, କିଏ?